ହ୍ୟାଲୋ ଫ୍ରେଣ୍ଡସ୍, ତ ଭାଇମାନେ, ତୁମେ ସବୁ କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ଭାଇମାନେ, ଆଜି ଏମିତିଆ ଗୋଟେ ବ୍ଲଗ୍ ଯେଉଁଟା ମୋ ବ୍ଲାକ୍ ହୋଲ୍ ଟିକେ ଅସୁସ୍ଥରେ ପଡ଼ିଯାଇଛନ୍ତି, ତେଣୁକରି ତାଙ୍କୁ ଟିକେ ମେଡ଼ିକାଲ ନେବା। ତ ଯାଇକି ମେଡ଼ିକାଲ ଯାଇକି ଦେଖିବା କ'ଣ କିସ ହେଉଛି। ତ ଭାଇମାନେ, ଏବେ ବାହାରି ସାରିଛୁ ଆମେ।
A few moments later.
ତ ମୁଁ ଫୋନରେ ହିଁ ଏଡ଼ିଟିଂ କରେ, ତେଣୁକରି ଆପଣଙ୍କର ଅଡ଼ିଓ କ୍ୱାଲିଟି ଟିକେ ଆପଣଙ୍କୁ ଅସୁବିଧା କରିବ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଏନ୍ଏଚ୍କୁ, NH 16। ଦେଖିପାରୁଥିବେ, ସାମ୍ନାରେ କାମ ଚାଲିଛି, ଓଭରବ୍ରିଜ୍ କାମ ଚାଲିଛି। ତ ଏଇଟା ବୋଧେ ବଡ଼ ଓଭରବ୍ରିଜ୍ ହେବ। ଏଇଟା ଆପଣ କୁଆଖାଇ ନଦୀ ଅପୋଜିଟ୍ ସାଇଡ଼୍ରେ। ତ ଫିଲହାଲ ଆମେ ଯିବା ରସୁଲଗଡ଼। ରସୁଲଗଡ଼ରେ ଯାଇକି ଆମେ ଯିବା ମଞ୍ଚେଶ୍ୱର, ଯେଉଁଠି ଆମ ବ୍ଲାକ୍ ହୋଲ୍ର ମୁଣ୍ଡ ସଜ ହେବ, ଯେଉଁଟାକି ମୁଣ୍ଡ ବ୍ୟାଣ୍ଡେଜ୍ ମରା ହେବ। ତ ଭାଇମାନେ, ଏଇ ପୋଲଟା ଦେଖିପାରୁଥିବେ, ଓଭରବ୍ରିଜଟା, ଇଏ ହେଉଛି ଆମର କୁଆଖାଇ ନଦୀ। ତ ପାଣି ଅବଶ୍ୟ ଏତେ ନାହିଁ, ବର୍ଷା ତ ଯେଉଁ ହେଉଛି, ବର୍ଷା ଯାହା ଠୋପେ ଦୁଇ ଠୋପା ପକାଇ ଦେଉଛି, ଖରା ଯେଉଁ ଦେଉଛି, ସେ ଠୋପେ ଦୁଇ ଠୋପାରୁ ତା ଅଧିକା ପରିମାଣରେ ପାଣି ଶୁଖେଇ ଦେଇ ଦେଉଛି। କୁହନି ଭାଇ କୁହନି, ଅଲଗା ପ୍ରକାର ଗରମ ଲାଗୁଛି। ଏ ଯେଉଁ ଭୀଷଣ ଖରା, ଓ ଭଗବାନ ଜାଣନ୍ତି। ଦେଖିପାରୁଥିବେ, ପୁରୀକୁ 68, ତ ବିଶାଖାପଟନମ 422।
A few moments later.
ତ ପୁରୀ ତ ଆପଣମାନେ ଦେଖିଲେ, ଦୁଇଟା ବ୍ଲଗ୍ ଅଛି ମୋର ପୁରୀ, ଅଲରେଡ଼ି ଦୁଇଟା ବ୍ଲଗ୍ ଅଛି। ତ ଦେଖିବା, ଆଉ କେବେ ଯଦି ୱାଟର ପାର୍କ, ପୁରୀର ୱାଟର ପାର୍କ ବୁଲିବା ପାଇଁ ଯିବା, ତ ସେତେବେଳେ ଆମେ ବ୍ଲଗ୍ କରିଯିବା, ଟେନସନ୍ ନାହିଁ। ଆପଣମାନଙ୍କୁ ଦେଖେଇବା ନିହାତି। ଭାଇମାନେ, ଯୁଆଡ଼େ ଯୁଆଡ଼େ ଯିବି ମାନେ ଆପଣଙ୍କୁ ଦେଖେଇବି, ମଜାର ପୁରା ଏନ୍ଜୟ, ଟେନସନ୍ ନାହିଁ। ତ ଭାଇମାନେ, ଏବେ ଆମେ ପହଞ୍ଚିଗଲୁଣି ରସୁଲଗଡ଼। ଦେଖିପାରୁଥିବେ ସାମ୍ନାରେ ରସୁଲଗଡ଼। ଆରେ ୟାର, ଭୁଲ କରିଦେଲେ ଭାଇମାନେ ଓଭରବ୍ରିଜ ଉପରେ ଆସିକି। ଆମକୁ ତ ଓଭରବ୍ରିଜ ତଳେ ଯିବାର ଥିଲା। ତ ଭାଇମାନେ, ଫିଲହାଲ ଭୁଲ ତ ହେଇଗଲା। ଏବେ ଚାଲନ୍ତୁ ରାଇଟ୍ ରୋଡ଼ରେ ଯାଇକି ବୁଲିକି ଆସିତେ ହେବ ଆଉ। ତ ଭାଇମାନେ, ଦେଖିପାରୁଥିବେ କେତେ ବଢ଼ିଆ ସବୁଜ ସବୁଜ ଦେଖାଯାଉଛି, ପୁରା ଅଲଗା ପ୍ରକାର ସିନ୍, ବୋବାଲ ଲାଗୁଛି ଭାଇମାନେ। ଇଏ ହେଉଛି ଓଭରବ୍ରିଜ ତଳେ, ଅଲଗା ପ୍ରକାର ଲାଗୁଛି ଭାଇମାନେ। ଇକୋ ମୋଡ, ଇକୋ ହେଇଯାଉଛି, ଇକୋ ରାସ୍ତା। ମା କ'ଣ ରାସ୍ତାରେ! ଏଟା ଫଳ ଦୋକାନ ପ୍ରବଳ ଅଛି। ଲିଚୁ ଗୁଡ଼ା ତ ବଢ଼ିଆ ଲାଗୁଛି ମାନେ, ଖାଲି ସବୁଗୁଡ଼ା ଖାଇବା ପାଇଁ ଇଚ୍ଛା ହେଉଛି। ଦେଖିବା, ଆସିଲା ବେଳେ ଯଦି ଇଆଡ଼େ ଦେଇ ଆସିବୁ, ଲିଚୁ ଦୁଇଟା କିଣିକି ଯିବା। କିଲୋ 150 ଟଙ୍କା ଭାଇମାନେ, ଲିଚୁ kilo.
A few moments later.
ରସୁଲଗଡ଼ରୁ ଆମେ ଓଭରବ୍ରିଜରେ ତ ତଳେ ତ ଆସିପାରିଲୁନି, ତେଣୁକରି ଆମେ ଯାଇକି ରସୁଲଗଡ଼ ଆଗରେ ଗୋଟେ ଛୋଟିଆ ଓଭରବ୍ରିଜଟା ଅଛି, ତା ବାଇପାସ୍ ଦେଇକି ପଳେଇ ଆସିଲୁ। ତ ଏବେ ଫିଲହାଲ ଆମେ ମଞ୍ଚେଶ୍ୱର ପାଖାପାଖିରେ। ଦେଖିପାରୁଛନ୍ତି କେମିତି ହଲୁଛି ଭାଇମାନେ, ଅଲଗା ପ୍ରକାର ହଲୁଛି। ମୋ ଏଇଟା ପୁରା ଭାଙ୍ଗିଯିବ ଭଳିଆ ଲାଗୁଛି। ଧରିଛି ତାକୁ। ସେ ମଉସାକୁ କହିବି ଟିକେ ଭଲ। ମଉସା ଦୋକାନ ଖୋଲି ନାହାନ୍ତି ଆଜି। ଏ ଭାଇ ବି ଦୋକାନ ଖୋଲି ନାହାନ୍ତି। ଜଲ୍ଦି ପଳେଇ ଆସିଲି ବୋଧେ। ଦେଖିବା ଫୋନ୍ କରିକି କେତେବେଳେ ଖୋଲିବେ।
Hour later.
ତ ଭାଇମାନେ, ଦେଖିପାରୁଥିବେ ଆମର ବ୍ଲାକ୍ ହଲ୍କର ମୁଣ୍ଡ ଖୋଲା ହେଇଯାଇଛି। ତ ଏ ଦେଖିପାରୁଥିବେ, ଫିଲହାଲ ଖୋଲା ସରିଯାଇଛି। ଏହାକୁ ଏଠି ଶୁଆ ହେଇଛି, ଅପରେସନ୍ କରାଯିବ। ଫିଲହାଲ ଏଇ ପାର୍ଟଟା ତାର ଭାଙ୍ଗି ଯାଇଛି, ଏଇ ସାଇଡ଼ରୁ ଟିକେ ଅସୁବିଧା। ଏଇଟା ଦେଖିପାରୁଥିବେ ଏ ପାର୍ଟଟା। ତ ଚାଲନ୍ତୁ, ସଜ ହେଲା ବେଳେ ଦେଖିବା।
ହେଇଗଲା, ଖାଇବା ପିଇବା ମୋର ଠିକ୍ ଠାକ୍ ନାହିଁ, ମୋତେ ଭଲ ଲାଗୁନି ଖାଇବାକୁ। ଯିଏ ଦେଖୁଛି ମୋତେ ଖାଲି ଚାହୁଁଛି।
15 minutes later.
ତ ଭାଇମାନେ, ଫାଇନାଲି ଆମ ମୁଣ୍ଡଟା କାମ ସରିଯାଇଛି, ଦେଖିପାରୁଥିବେ। ତ ବ୍ୟାଣ୍ଡେଜ୍ ମାରା ହେଇସାରିଛି ଆମ ବ୍ଲାକ୍ ହଲ୍କର। ତ ଫିଲହାଲ ଏବେ ଯିବା, ଭାଇ କଲ୍ କରିଥିଲେ। ତ ଭାଇମାନେ, ଆପଣମାନେ ତ ଦେଖିଲେ, ଫିଲହାଲ ଆମ ବ୍ଲାକ୍ ହଲ୍କର ତା ମୁଣ୍ଡଟା ଟିକେ ଭଲ ହେଇଯାଇଛି, ତା ମୁଣ୍ଡଟା କାମ ହେଇଗଲା, ହେଡ଼୍ଟା। ତ ଏବେ ଚାଲନ୍ତୁ ତା ବଡ଼ି ପାର୍ଟଟା କାମ କରିବା ପାଇଁ, କାହିଁକିନା ସବୁ ଅଲଗା ଅଲଗା ଦୋକାନରେ ଆପଣଙ୍କର ଫାଇବର ୱେଲ୍ଡିଂ କରାହେଲା। ତ ଭାଇମାନେ, ଏବେ ଫିଲହାଲ ଚାଲନ୍ତୁ ଆମେ ଯିବା ଆମର ରମେଶ ଭାଇଙ୍କ ଗ୍ୟାରେଜ, ଶୌଚାଳୟର ଜଷ୍ଟ ସାଇଡ଼କୁ, ବରଗଛ ପାଖରେ। ତ ଭାଇମାନେ, ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ପାଲାଇଟ୍, ଆପଣ ଦେଖିପାରୁଥିବେ। ସାଇଡ଼୍ ହେଉଛି ପାଲାଇଟ୍, ଆପଣଙ୍କ ପାଲାଇଟ୍ ଯେଉଁ ସାଇଡ଼୍ରେ ଅଛି। ତ ଏବେ ସାମ୍ନାରେ ଅଛି ଆମର ରମେଶ ଭାଇଙ୍କ ଦୋକାନ, ରମେଶ ଭାଇଙ୍କ ଗ୍ୟାରେଜ ଦୋକାନ। ତ ସାମ୍ନାରେ ଆମର ଜୟଦେବ ବିହାର ଓଭର ବ୍ରିଜ୍, ତା ଆଗରେ ରମେଶ ଭାଇଙ୍କର ଗ୍ୟାରେଜ ଦୋକାନ। ତ ଦେଖିପାରୁଥିବେ ରମେଶ ଭାଇଙ୍କର ଦୋକାନ। ତ ଆଗରୁ ଭଲ ଥିଲା, ବିଏମସି ଟିକେ ଅସୁବିଧା କରିଦେଇଛି। ତ ଫିଲହାଲ ଟିକେ ଭିଡ଼ ହେଇଯାଇଛି, ଭାଇମାନେ ସବୁ ଅଛନ୍ତି, ରମେଶ ଭାଇ ବସିଛନ୍ତି ରେଡ଼ି। ମାନେ ଦେଖିପାରୁଥିବେ, ଫିଲହାଲ ସବୁ ଜିନିଷପତ୍ର ଆସିକି ରେଡ଼ି ହେଇଯାଇଛି। ଆଉ ଲକ୍ଷ୍ମଣ ଭାଇ, କ'ଣ କହୁଛ? ଲକ୍ଷ୍ମଣ ଭାଇ ପୁରା ହସୁଛନ୍ତି। ରେଡ଼ି ହବ ନାଇଁ? ତପନ ଭାଇ ପୁରା କାମ ଷ୍ଟାର୍ଟ କରିଦେବେ ଜୋରସୋର। ଦେଖିପାରୁଥିବେ, ଖୋଲା ଖୋଲି ସରିବ। ଭାଙ୍ଗିଦେବ ନା କ'ଣ ଯେ? ତପନ ଭାଇ ରାଗରେ କରୁଛନ୍ତି ମୋ କାମ, ଆଜି ଦିନ ସାରା ହଇରାଣ କରିଛି। ତ ଚାଲନ୍ତୁ ଦେଖିବା ଗାଡ଼ି କାମ। ଗାଡ଼ି କାମ ହେଇସାରିଲା ପରେ ଆପଣ ଦେଖା ହେବ ପୁଣି। ତ ଏବେ ଚାଲନ୍ତୁ ଦେଖିବା। ଆଉ ଲକ୍ଷ୍ମଣ ଭାଇ, କ'ଣ ଖବର କୁହ? ଭଲ? ଲକ୍ଷ୍ମଣ ଭାଇ ଧୀରେ ଧାରେ ଅଛନ୍ତି ଆଉ।
ଖାଲି ଏଇଟା ସରିଯାଉ, ତୁମ ଗାଡ଼ି ଉଠେଇବା।
ହେଲା ହେଲା। ଆଉ କେହି ନାହାନ୍ତି?
ଅଛନ୍ତି ସବୁ ପିଲା।
ଏ ଦେଶୀ ଯୁଗାଡ଼, ଦେଶୀ ଏରା ଦେଶୀ ଯୁଗାଡ଼। ଓ ଆଇ ଗାଁର ସବୁ ତ ଦେଶୀ ଯୁଗାଡ଼। ଆଉ ବ୍ରେକ୍ ସୁ ଭାଇ ଗୋଟେ ନୂଆ ପଡ଼ିଲା ବ୍ରେକ୍ ସୁ। ଇଏ ହେଉଛି, ଆପଣ ଦେଖିପାରୁଥିବେ, ପୁରା ଫୁଲଟା ନୂଆ ଲାଗିଲା। ଆଉ ପୁରୁଣା ବ୍ରେକ୍ ସୁଟା ଆପଣ ଦେଖିପାରୁଥିବେ, ପୁରା ବ୍ରେକ୍ ସୁର ଅବସ୍ଥା କିଛି ନାହିଁ। ତ ପୁରା ତ ଇଏ ଭାଇନା ଦେଖିପାରୁଥିବେ, ଚେନ୍ ସ୍ପ୍ରକେଟ୍ ଫୁଲ୍ ଲାଗିଯାଇଛି, ପୁରା ରେଡ଼ି।
ଦେଖିପାରୁଥିବେ। ଆଉ ସିଆଡ଼େ ଆମର ଲକ୍ଷ୍ମଣ ଭାଇମାନେ ସବୁ ଜୋରସୋର କାମରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ପୁରା ହଁ ବଗିଚା କାମ ଚାଲିଛି ସିଆଡ଼େ ପୁରା ଜୋରସୋର। ସିଆଡ଼େ ବଢ଼ିଆ ବଢ଼ିଆ ରକମ ବଗିଚା ଅଛି। ହଁ, ପୁରା ଲକ୍ଷ୍ମଣ ଭାଇ କ'ଣ ଗାଡ଼ି ସଫା କରୁଛନ୍ତି, ଗାଡ଼ି ୱାଶ୍ କରୁଛନ୍ତି। ଦେଖିପାରୁଥିବେ, ଫିଲହାଲ ସବୁ କାମରେ ଲାଗି ପଡ଼ିଛନ୍ତି ଭାଇ। ଆମର ଦୋକାନଟା ତ ଇଏ ହେଉଛି ଆମର ରମେଶ ଭାଇଙ୍କ। ଭାଇମାନେ, ଦେଖିପାରୁଥିବେ, ଫିଲହାଲ ମୁଁ ବଇଛି, ବସିକି କ'ଣ କରିବା? ତପନ ଭାଇ ପୁରା ଜୋରସୋର କାମ ଚଲେଇଛନ୍ତି। ମୁଁ ଦେଖୁଛି ତାଙ୍କୁ ଆଉ ମୁଁ ବି ଟିକେ ଟିକେ ଶିଖିଗଲିଣି। ଡେଲି ଏଠି ମୋ ଗାଡ଼ି ଆଣିକି ମୋର କିଛି ଜିନିଷ ମୁଁ ଶିଖିଗଲିଣି। ଇଆଡ଼େ ଗଲେ ହଇରାଣ ହେବିନି। ତପନ ଭାଇଙ୍କୁ ନହେଲେ କଲ୍ କରିଦେବି, ଆସିବେ କରିଦେବେ, ଆଉ କ'ଣ ଅଛି। ଆଉ ପଛ ଆଡ଼େ ଦେଖିପାରୁଥିବେ ବିରାଟ ବଡ଼ ବରଗଛ। ତ ଏଇ ବରଗଛ ତଳେ କାମ ବଢ଼ିଆ ଲାଗୁଛି। ପବନ ଟିକେ ବାଜୁଛି। ପବନ ତ ଏତେ ହେଉନି, ଫିଲହାଲ ଥଣ୍ଡା ଲାଗୁଛି ଟିକେ। ଆଉ ପଛରେ ଆମର NH ଦେଖିପାରୁଥିବେ, ଦେଖାଯାଉଥିବ ଆପଣଙ୍କୁ। ଆଜି ମୋ ଗାଡ଼ି ପୁରା ରେଡ଼ି ହେବ, ତାପରେ ପୁଣି ରାଇଡ଼୍ ଯିବା ଭାଇମାନେ, ପୁରା ଅଲଗା ପ୍ରକାର ରାଇଡ଼୍ କରିବା। ତ ଏବେ ଚାଲନ୍ତୁ, ଫିଲହାଲ ଆମର ତପନ ଭାଇଙ୍କ କାମ ଟିକେ ଦେଖିବା, କେମିତି କାମ କରୁଛନ୍ତି। ପୁରା ଜୋରସୋର କାମରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଚେନ୍ର ଆଗ ସ୍ପକେଟଟା ଏଇଟା। ତ ଭାଇମାନେ, ଫାଇନାଲି ଆମ ଚେନ୍ ବାହାରି ଦେଖିପାରୁଥିବେ, ପୁରା ରେଡ଼ି। ଜୋର କାମ କରିବା ଲାଗି ପଡ଼ିଛନ୍ତି। ନୂଆ ଚେନ୍, ପୁରା ଅଲଗା ପ୍ରକାର ଗାଡ଼ି ଏବେ ଦୌଡ଼ିବ। ଆପଣଙ୍କୁ ସାଉଣ୍ଡ ଯେଉଁ ହେଉଥିଲା ଖଟର ଖଟର ସାଉଣ୍ଡ ଆଉ ହେବନି, ଦେଖିପାରୁଥିବେ ପୁରା। ଭାଇମାନେ, ପଛ ଦେଖିପାରୁଥିବେ, ପଛ କାମଟା ସରିଗଲା, ପଛ ବ୍ରେକ୍ ସୁ ଲାଗିଗଲା। ଏବେ ଆଗ କାମ ହେବ, ଆଗ ରେସରଟା ଟାଇଟ୍ ହେବ। ଏବେ ପିଲା ରେସର ଟାଇଟ୍ ହେଇକି ତାପରେ ଗାଡ଼ି ଆମର ପୁରା ରେଡ଼ି ହେଇଯିବ। ଦେଖିବା, ଆଉ କିଛି ପ୍ରୋବ୍ଲେମ୍ ଯଦି ବାହାରିଲା ପୁଣି ଆହୁରି କାମ କରିବା। ଆଉ ପୁରା ଆମର ଲକ୍ଷ୍ମଣ ଭାଇ ପଳେଇ ଆସିଛନ୍ତି ସ୍କୁଟି ନେଇକି, ପୁରା ଧୋଇ ଧୁଆକି ପୁରା ରେଡ଼ି। ଲକ୍ଷ୍ମଣ ଭାଇ, ଦେଖିବା, ଚକାଚକ କରିଦେଲା, ମୋଟା ଟିକେ ଚକାଚକ କରିବା, ଆଉ ମୋଟା ପୁଣି ଚକାଚକ କରିବା। ଏବେ ଦେଖିପାରୁଥିବେ, ପୁରା ସେଟ୍ କରିସାରିଲେ। ଆମର ଫିଲହାଲ ଆମର ଲକ୍ଷ୍ମଣ ଭାଇ ପଳେଇ ଆସିଛନ୍ତି। ଏବେ ମୋ ଗାଡ଼ି ଟିକେ ଜଲ୍ଦି ବାହାରିଗଲେ ମୁଁ ଟିକେ ଜଲ୍ଦି କାମ କରିବି। ତ ଫିଲହାଲ କାମ ବି ଅଛି, ବହୁତ ବାକି ଅଛି। ତ ଦେଖିପାରୁଥିବେ, ଫିଲହାଲ ଲାଗିଗଲା, ସବୁ ସେଟଅପ୍ ହେଇଗଲା। ଏବେ ଆଗ କାମ ହେବ, ରେସର କାମଟା ହେବ ଏବେ। ତ ଚାଲନ୍ତୁ, ସେଇଟା ବି ଦେଖିବା। ବାଜିଲା ଏଇଭଳିଆ। ଏଇଟା କିଛି ସମୟ ଏମିତି ବାଜୁଛି, ମାନେ ଜାର୍କିଂ ହେଲା ପରେ ଆଉ ବାଜୁନି। ପୁରା ଟାଇଟ୍ ଭଲସେ କରିଦିଅ।
ଚିପିଦେଲି ବା।
ହେଁ।
ଟାଇଟ୍ କଲି।
ପୁରା ଜୋରସୋର ଟାଇଟ୍ କରିଦିଅ ମ। ଏଇଟା କ୍ୟାମେରାର ମାଉଣ୍ଟଟା।
ମାଉଥ ଲାଗିବ।
ଆଉ ଦେଖିପାରୁଥିବେ ତପନ ଭାଇ। ତପନ ଭାଇ, ଆଉ ତମ ଗାଁ କେବେ ଯିବା?
ଆମ ଗାଁରେ ବଢ଼ିଆ ବଢ଼ିଆ ଫେମସ୍ ଫେମସ୍ ଜାଗା ଅଛି।
ହଁ।
ମଣିନାଗ ଅଛି।
ତପନ ଭାଇଙ୍କ ଗାଁରେ ମଣିନାଗ ଅଛି। ଫିଲହାଲ ଆମେ ମଣିନାଗ ପାଇଁ ଫୋକସ୍ କରିବା ଆଗକୁ। ପୁରା ରେଡ଼ି। ଟ୍ରିପ୍ଟା ହେବ ତପନ ଭାଇ ଗାଁ।
ବ୍ରେକ୍ ଆଉ ଟିକେ ଲୁଜ୍ କର।
ତ ଭାଇମାନେ, ଗାଡ଼ି ପୁରା ରେଡ଼ି ହେଇଗଲେ, ଦେଖିବା ତାପରେ କ'ଣ କରାଯିବ। ତ ଏବେ ଚାଲନ୍ତୁ। ହଁ, କ୍ୟାମେରା ଲାଗିବ ସେଠି ବା।
କ୍ୟାମେରା ବା ହେଲମେଟ୍ ଲାଗିବ।
ଏଇଠି ବି ଲାଗେ ମୋ। ରମେଶ ଭାଇ, ଆମର ରମେଶ ଭାଇ କିଛି କହିଦିଅନ୍ତୁ। ରମେଶ ଭାଇ, ଯାହାହେଲେ କହିବେ ଆଉ।
ଗାଡ଼ି ଚାଲିଛି।
ହଁ। ମିଶନ୍ତି ଆମ ସହିତ, ବଢ଼ିଆ ଲାଗେ। ତ ଭାଇମାନେ, ଗାଡ଼ି କାମ ପୁରା ଫୁଲ୍ ସରିଯାଇଛି, ଦେଖିପାରୁଥିବେ। ତପନ ଭାଇ ଏବେ ଟେଷ୍ଟ ଡ୍ରାଇଭ୍ କରିବେ। ତ ଦେଖିବା, ଆଉ କ'ଣ ଯଦି କିଛି ଖରାପ ବାହାରିଲା ତ ପୁଣି ଆହୁରି ସଜା ହେବ। ତପନ ଭାଇ ସାଇଡ଼୍ ଥାନ୍ତି କାମ। ଆଉ ଲକ୍ଷ୍ମଣ ଭାଇ ପୁରା ଡେରିକି ବସେ, କ'ଣ ଦୁଃଖ କେଜାଣି ଅଛି ବୋଧେ।
ଦୁଃଖ ନାହିଁ, ଗାଡ଼ିରେ ଫାଇନାଲ ହେଲା, ଏବେ କାମ କିଛି ନାହିଁ ନା।
ହଁ, କାମ କିଛି ନାହିଁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ପୁରା ହିରୋ ପରିକା ହେଉଛନ୍ତି। ଆଉ ତପନ ଭାଇ ପୁରା ରେଡ଼ି। ପୋଲିସ ଧରିବେ, ଛେଲିଦେବେ ବିନା ହେଲମେଟ୍ର।
ଭାଇମାନେ, ବରଗଛଟା ଦେଖିପାରୁଥିବେ। ଆରେ
ଗାଡ଼ି ସର୍ଭିସିଂ
ହୁଁ, ସିଧା ଗଲା ୱାଶ୍ ପାଇଁ। ତ ଫାଇନାଲି ଆମ ଗାଡ଼ି ଧୋଇବା ପାଇଁ ଚାଲିଯାଇଛି, ଏବେ ଗାଧେଇବ ଟିକେ। ଦେଖିପାରୁଥିବେ କେମିତି ଲାଗୁଛି ଭାଇମାନେ, କମେଣ୍ଟ କରି ଆପଣ ଖାଲି ମୋତେ ଜଣେଇବେ। ତ ଫିଲହାଲ ଏବେ ଦେଖନ୍ତୁ, ଜୋରସୋର କାମ କରୁଛନ୍ତି ରମେଶ ଭାଇ, ତା ସାଇଡ଼ରେ ସନ୍ତୋଷ ଭାଇ, ତାପରେ ମୁକେଶ, ପପୁନ ଆଉ ବିଚିତ୍ର ଭାଇ ସବୁ ଆମର କାମ କରିବାରେ, ଗାର୍ଡ଼େନଟାକୁ ଭଲସେ ସୁନ୍ଦର କରିବାରେ ଲାଗି ପଡ଼ିଛନ୍ତି। ଫିଲହାଲ ଯିବା ତାଙ୍କ ପାଖକୁ, ଟିକେ ଦେଖିବା କ'ଣ କରୁଛନ୍ତି। ଆରେ ଲକ୍ଷ୍ମଣ ଭାଇ ଚାଲିଲେ, ଆମେ ବି ଯିବା, ଚାଲନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ପୁରା ଟୁକା ଗୁଡ଼ା ପୁରା ଜୋରସୋର କାମ ଜୋରସୋର ଲାଗି ପଡ଼ିଛନ୍ତି। ଆଉ ମୋ ଗାଡ଼ି ତ ପୁରା ବ୍ଲାକ୍ ହୋଲ୍ ପୁରା ଧୁଆ ହେଉଛି। ତପନ ଭାଇ, ପୁରା ରଗଡ଼ି ରଗଡ଼ି ଦେଉଛ, ଭାଙ୍ଗି ଭୁଙ୍ଗା ଦେବ ନା କ'ଣ?
ନୂଆ କରିଦେବି ନା।
ବିଚିତ୍ର, ହଁ, ରେଡ଼ି। ତ ଫିଲହାଲ ବଗିଚା କାମ କରିବାରେ ପୁରା ବ୍ୟସ୍ତରେ ଅଛନ୍ତି। ଗାର୍ଡ଼େନଟାକୁ ବଢ଼ିଆ ସୁନ୍ଦର ବନେଇଛନ୍ତି, ଆହୁରି ବୋବାଲ ଲାଗିବ ବୋଧେ। ଦେଖିପାରୁଥିବେ ଭାଇମାନେ, ପୁରା ଅଲଗା ପ୍ରକାର। ଗାଡ଼ି ପୁରା ମୋର ଜଳୁଛି। ଏତେ ଦିନ ପରେ ଗାଡ଼ିଟା ଟିକେ ଲାଗୁଛି ଗାଡ଼ି ପରିକା। ଓହୋ ଭାଇମାନେ, ଫାଇନାଲି ବିଲିଂ ଟାଇମ୍ ହେଇଯାଇଛି ଆମର, ତ ଦେଖିପାରୁଥିବେ। ତ ଭାଇମାନେ, ଫାଇନାଲି ବିଲିଂ ହେଇଯାଇଛି ଆମର ପୁରା। 1737 ହେଉଥିଲା, ପୁରା ଡିସକାଉଣ୍ଟ କରିକି 1650 କରିଦେଇଛନ୍ତି। ତ ଭାଇମାନେ, ଆପଣ ଯେବେ ବି ଏଇଠି ଭୁବନେଶ୍ୱର ଏରିଆରେ ରହୁଛନ୍ତି, ଭାଇଙ୍କ ପାଖକୁ ଗୋଟେ ଦିନ ଖଣ୍ଡେ ବୁଲିବା ପାଇଁ ଆସିବେ, ଦେଖିବେ ନା ଭାଇ, କ'ଣ କହୁଛନ୍ତି?
ଆସନ୍ତୁ।
ତ ଦେଖିବେ, ବୁଲିବା ପାଇଁ ଆସନ୍ତୁ। ମୁଁ।